ସ୍ଥାନ ପାଖରେ ଛତ୍ରଛାୟା ଦେବୀ ଛତ୍ର ମଣ୍ଡପ ପାଖାପାଖି ରହିଛନ୍ତି, ବୁଲୁଛନ୍ତି। ତାଙ୍କ ସହିତ ରଘୁନାଥ ଦେବ, କୁଞ୍ଜବିହାରୀ ଦେବ, ଯୋଉ ଠାକୁର ଠାକୁରାଣୀମାନେ ସାମିଲ ହେଇନାହାନ୍ତି, ଅନୁରୋଧ କରୁଛୁ ତାଙ୍କ ମୁଖ୍ୟ ମୁଖ୍ୟମାନଙ୍କୁ ଏହି ମହାମେଳନ ପର୍ବରେ ସମସ୍ତେ ସାମିଲ ହୁଅନ୍ତୁ। ଛତ୍ରଶେଖର ଏପର୍ଯ୍ୟନ୍ତ କାହିଁକି ଉଠିନାହାନ୍ତି?
ଯାଆନ୍ତୁ ଭାଇ, ସାମିଲ ହୁଅନ୍ତୁ। ସାତଥର ପରିକ୍ରମା ଆସିଲେ ମା ଭଗବତୀ। ଅତି ସୁନ୍ଦର ରୂପ, ବନଦୁର୍ଗା ବେଶରେ ମା ପାଟ ପତିନୀ ପରିଧାନ କରି ମନ୍ଦାର ମାଳ, ବେଲପତ୍ର ମାଳାର ଶୋଭା ପାଇ ଧୀରେ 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 ମିଳନ ପଡ଼ିଆରେ ଆସୁଛନ୍ତି ଜଗତ ଜନନୀ ମା କୃପା ସ୍ତମ୍ଭେଶ୍ୱରୀ ଠାକୁରାଣୀ, ଯିଏ ହେଉଛନ୍ତି ଯାତ୍ରାର ମୁଖ୍ୟ। ଦେଖନ୍ତୁ, ଜୟ ମା ଭଗବତୀଙ୍କର, ଜୟ ମା ଭଗବତୀଙ୍କର। ଚନ୍ଦ୍ରଶେଖରଙ୍କ ସହିତ ମା ଦେବୀ ଭଗବତୀଙ୍କର ପ୍ରଥମ ମିଳନ ଯାତ୍ରା ଆରମ୍ଭ ହେଇଛି। ଧୀରେ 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 ଧୀରେ, ଆସ୍ତେ ଆସ୍ତେ ଯିବା। ଜନସମୁଦ୍ର ଭିତରେ ଆମେ ଗଳାଚାରଟା ହେବ ନାହିଁ। ଧୀରେ ଧୀରେ ଯିବା, ଧୀରେ ଧୀରେ। ସୁନ୍ଦର, କେତେ ସୁନ୍ଦର ପରିବେଶ, ଆଧ୍ୟାତ୍ମିକ ପରିବେଶ, ମନୋମୁଗ୍ଧକର ପରିବେଶ। ସନ୍ଧ୍ୟା ସମୟ, ଦିଉଡ଼ି ଜଳୁଛି, ମଶାଲ ଜଳୁଛି, ହରିବୋଲ ହୁଳହୁଳି ପଡୁଛି। ସମସ୍ତେ ଡାକୁଛନ୍ତି ହାତ ଯୋଡ଼ିକିରି, ପ୍ରଭୁ ତୁମେ ଆମେ ସବୁ ଏକ, ତୁମେ ଭଗବାନ, ଆମେ ମଣିଷ। ଧୀରେ ଧୀରେ ଆଗକୁ ଆଗକୁ ଆଗକୁ।